ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲ୍ ସିଧୁସ୍ ଭାଇ। ଆଜିର ରେସିପି ହେଉଛି କାକରା ପିଠା। ଆସନ୍ତୁ ଘରେ ବନେଇବା ଆମେ କାକରା ପିଠା। ନଡ଼ିଆକୁ ଭଲ ଭାବରେ କୋରେଇ ତାପରେ ଏଠି ଗୋଲମରିଚ ଆଉ ଅଳେଇଚକୁ କୁଟି ଦେଇଛି। ତାପରେ ଏଠି ନଡ଼ିଆକୁ ଅଳ୍ପ ଚିନି ଦେଇ ତାକୁ ଭଲ ଭାବେ ଭାଜି ନେଇଛି। ୟାକୁ ଆମେ ପୁର ହିସାବରେ ବ୍ୟବହାର କରିବା। ଆଉ ଦେଖିପାରୁଥିବେ, ଏଠି କଲର୍ ମଧ୍ୟ ଆସିଗଲାଣି। ତାପରେ ଏଠି କଡ଼େଇରେ ଅଳ୍ପ ଟିକେ ଘିଅ ଦେଇ ତାପରେ ଏଠି ମୁଁ ପାଣି ଢାଳି ଦେଇଛି। ଆଉ ପାଣି ଢାଳି ସାରିଲା ପରେ ପାଣିକୁ ଏଠି ଗରମ ହେବା ପାଇଁ କିଛି ସମୟ ମଧ୍ୟ ଛାଡ଼ି ଦେଇଛି। ଆଉ ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇ ପାଣି ଫୁଟି ଆସିଲା ପରେ ସୁଜିକୁ ମଧ୍ୟ ଢାଳି ଦେଇଛି। ଆଉ ଏଠି ମୋର ପିଠା ପାଇଁ ପାଗ ପ୍ରାୟ ପ୍ରସ୍ତୁତ ହେବା ଉପରେ ଲାଗିଲାଣି। ତାପରେ ଏଠି ଆସିଯାଇଥିଲା ଗଢ଼ିବା ପାଇଁ। ତ ଆମେ ଏଠି ହାତରେ ଟିକେ ଘିଅ ଦେଇ, ନହେଲେ ଆପଣ ଚାହିଁଲେ ତେଲ ମଧ୍ୟ ଦେଇପାରିବେ। ତ ଦେଇକି ଆମେ ପିଠା ଗଢ଼ିବାରେ ଲାଗି ଯାଇଥିଲୁ। ଆଉ ଏଠି କଡ଼େଇରେ ତେଲ ଢାଳି ତେଲକୁ ଗରମ ହେବା ଯାଏଁ କିଛି ସମୟ ଛାଡ଼ିଦେଲୁ ଏବଂ ତାପରେ ଆସ୍ତେ ଆସ୍ତେ କରି ଗୋଟେ ଗୋଟେ ପିଠାକୁ ଛାଣିବାରେ ଲାଗିଲୁ। ଆଉ ତାପରେ ଏଠି ଆମର ପ୍ରସ୍ତୁତ ହେଇଯାଇଥିଲା କାକରା ପିଠା। ତ ଏମିତି କିଛି ଥିଲା ଆଜିର କାକରା ପିଠା ତିଆରିର ପ୍ରଣାଳୀ। ତ ଭିଡ଼ିଓଟି କେମିତି ଲାଗିଲା
କମେଣ୍ଟରେ ଜଣାଇବେ। Thanks for watching.